ଆଜିକାଲି ଏନ୍ତା ବହୁତଟେ ବାଦ୍ୟ ଅଛି ଯେନ୍ଟା ଆମର ପୁରୁଣା ବାଦ୍ୟ ମାନେ ଯେନ୍ଟା ଆଉ ଦେଖବାକେ ନାଇଁ ମିଲବାର୍। ଆଜିକାଲି ସମସ୍ତେ ମଡର୍ଣ୍ଣାଇଜ୍ ହେଇକିନା ନୂଆ ନୂଆ ବାଦ୍ୟ ସବୁ ବଜଉଛନ୍ ଆଉ ସବୁ ୟୁଜ୍ କରୁଛନ୍, କିନ୍ତୁ ଯେନ୍ ଆମର ପୁରୁଣା ବାଦ୍ୟ ମାନେ ଅଛି ଯେନ୍ଟାକି ଆଗର କାଲେ ଲୋକମାନେ ବଜଉଥିଲେ ସେଟା ଏବେ ଦେଖବାକେ ନାଇଁ ମିଲବାର୍। ଆଉ ସେ ବାଦ୍ୟମାନଙ୍କର ଭିତରୁ ଗୋଟେ ହଉଛି ସାରଙ୍ଗୀ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଇଚ୍ଛାପୁର ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଜଣେ ଆଜ୍ଞା, ଯାହାଙ୍କର ନାଁ ହେଉଛି ସୁନାଧର ମାଝୀ, ଯିଏକି ସାରଙ୍ଗୀ ବଜାବାଟା ଆଜି ତକ୍ ବି ବଜାୟ ରଖିଛନ୍। ଆଉ ସେ ଗାଁ ଗାଁ ବୁଲିକିନା ଏଇ ସାରଙ୍ଗୀ ବଜେସନ୍ ଆଉ ଇ ଯେନ୍ ସାରଙ୍ଗୀ ବଜାଟାକେ ସେ ଆଜି ତକ୍ ବି ବଞ୍ଚେଇକିନା ରଖିଛନ୍। ତ ଆସୁନ୍ ଆମେ ସେ ଆଜ୍ଞାଙ୍କର ସାଙ୍ଗେ କଥା ହେମା, ତାଙ୍କର ଯେନ୍ ସାରଙ୍ଗୀ ବଜାଟା ବଜାବାଟା ଦେଖମା ଆଉ ତାଙ୍କର ସେ କେନ୍ କେନ୍ ହିସାବରେ ରହୁଛନ୍, ତାଙ୍କର ବଜା କେନ୍ତା ବଜାସନ୍ ତାଙ୍କନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଦୀନବନ୍ଧୁ ଦହିତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ ନୀଳାଞ୍ଚଳ ବିଜେ କରି। ଦୀନବନ୍ଧୁ ଦହିତାରି ଦୁଃଖ ନ ଗଲା ମୋହରି। ଲୋକେ ଜନରେ ଗଜ ଡାକିଲ ହେ ଦେବରାଜ। ତା ଡାକକୁ ଚତୁର୍ଭୁଜ ଶୁଣିଛ କି ସର୍ବନ ଡେରି। କୁରୁପତି ସଭାଥଲେ ଦବଦିଆ ତାଙ୍ଗ କାଲେ। କୋଟି ବସ୍ତ୍ର ଦେଲ ହେଲେ ଲଜ୍ଜାରୁ କରିଛ ପାରି।
ଆଜ୍ଞା ଜୁହାର, ଆପଣଙ୍କର ନାଁ?
ଜୁହାର ଆଜ୍ଞା। ସୁନାଧର ମାଝୀ।
ଆପଣ ଘର କେନ?
ଇଚ୍ଛାପୁର ଆଜ୍ଞା, ପୋଷ୍ଟ ଦେଇପୁର, ଭାୟା କଲମପୁର।
ଇଚ୍ଛାପୁର। ତ ଏଇ ଯେନ୍ ବଜଉଛନ୍, ଏଇ ଯେନ୍ ଏଇଟା କାଣା କହେସନ୍?
ଏଇଟା ସାରି କହେସନ୍ ଆଜ୍ଞା।
କେତେ ଦିନ ହେଲା ବଜଉଛନ୍ ଏଇଟା ଆପଣ?
ମୋର ହେଲା ଆଜ୍ଞା, ମୁଇଁ ତ 16 ବର୍ଷରୁ ଷ୍ଟାର୍ଟ କରିଛେଁ।
16 ବର୍ଷରୁ ବେଲେ ଏବେ 30-40 ବର୍ଷ ହେଇଗଲା ନା?
ହଇ। ହେଇଗଲା ନା ଆଜ୍ଞା।
ତ ଏଇ ଯେନ୍ ବଜେଇସନ୍, ଏଇ ଯେନ୍ ସାରଙ୍ଗୀଟା ଏଇଟା ବନାସନ୍ କେନ?
ନିଜେ ଆମେ ବନେଇସୁଁ ଆଜ୍ଞା।
କେନ୍ତି କିନା ବେଲେ କାଣା କାଣା ଲାଗ୍ସି ଇନ?
ଏନେ ଗୋଇଛାଲ ଗୋଟେ ଲାଗବ ଆର୍ ୱେର୍ ଲାଗବ, ଘୋଡ଼ା ବାଲି ଲାଗବ।
କାଣା ଏଇଟା କାଣା ଏଇଟା?
ଏଇଟା ଘୋଡ଼ା ବାଲି।
ଆଚ୍ଛା, ତ ନିଜେ ଏକା ଆଣିକିନା ବନାସନ୍ ସବୁ।
ନିଜେ ଏକା।
ବହୁତ ବଢ଼ିଆ। ତ ଏଇ ଯେନ୍ ବଜେଇସନ୍, ଏଇନେ ଯେନ୍ ଗୀତ ମାନେ ଗାଏସନ୍, ସେ ଗୀତଟା ମାନେ କେନ୍ ଏବେ ରାମାୟଣ ହେଲା, ମହାଭାରତ ହେଲା କି ବାକି ବାହାରୁ କେନୁ ନିଜେ ଲେଖସନ୍ କି କାର୍ନୁ ଶୁଣିକିନା ଗାଉଛନ୍?
ହଏ ଆଜ୍ଞା। ଶୁଣିକରି ଗାଉଛେଁ ଆଜ୍ଞା, ବୁଲି ବୁଲି କରି ଶୁଣିକରି ଗାଉଛି।
ଆଚ୍ଛା, କେନୁ ଶୁଣିକିନା ଗାଏସନ୍ ସାର୍ ସେ ଗୀତ ମାନେ?
ଯେନ୍ ଭକ୍ତମାନେ ଗାଉଥିବେ ସେ ପାଖ୍କେ ଯିବି, ସବୁ ମନେ ରଖିକରି ଗାଉଛି।
ଆଚ୍ଛା, ଏଇଟା ଆପଣ କେତେ ମାନେ ଯେନ୍ ବଜାସନ୍, କେନ୍ କେନ୍ ଜାଗା ଯାଏସନ୍ ଆଉ ବେଲେ କେନ ବଜାସନ୍?
ସବୁ ଜାଗା ଯାଉଛେଁ ଆଜ୍ଞା, କାଶୀପୁର, ଟିକିରି, ଗୋରଖପୁର, ରାୟଗଡ଼ା, ଲକ୍ଷ୍ମୀପୁର, ସୁନାବେଡ଼ା, ଧାମନଯୋଡ଼ି ସବୁ ବାଟ ଯାଉଛି।
ନା ସବୁ ଏରିଆ ବୁଲି ବୁଲି ଏଇଟା ବଜାସନ୍?
ସବୁ ଏରିଆ, ହଁ।
ଏଇଟା ସାରଙ୍ଗୀ ଯେନ୍ ବଜଉଛନ୍ ଆପଣ, ଏ ସାରଙ୍ଗୀଟା ବଜେଇବାଟା ଆପଣ କେନୁ ଶିଖିଥିଲେ, ମାନେ ଆରମ୍ଭ କାହାନୁ କରିଥିଲେ?
ହଏ ଆଜ୍ଞା। ଏଇଟା ତ ଆଜ୍ଞା ଆମକେ ପୂର୍ବରୁ ଭଗବାନ ଯେନ୍ ଦିନ ସୃଜନା ହେଲା ସେ ଦିନ ଠାରୁ ଦେଇଛେ ଆମକେ ବାନା ବଲନୁ।
ନା ଆପଣଙ୍କର ଘରେ ଏକା ଆଗରୁ କିଏ ବଜଉଥିଲେ କି କାଣା
ହଁ, ଆମର ବୁଢ଼ ଦାମନ, ଆମର ବାପା ମାନେ ବଜଉଥିଲେ।
ବଜଉଥିଲେ, ସେନୁ ଆପଣ ବଜଉଛନ୍?
ହଏ ହଏ।
ଆପଣଙ୍କର ପରେ ଆଉ କି ଆପଣଙ୍କର ପରିବାର ଏଇଟା ବଜଉଛନ୍?
ନାଇଁ ନା ଆଜ୍ଞା, କିଏ ନାଇଁ ନା, ଏବେ ତ ସବୁ ଛାଡ଼ି ଦଉଛନ୍ ନା ସାରଙ୍ଗୀ ବଜେଇବାଟା ଇଏ।
ମାନେ ଆପଣଙ୍କର ପରେ ଏଇ ସାରଙ୍ଗୀ ବଜାଟା ଆଉ ଶୁଣବାକେ ନାଇଁ ମିଲେ କାହାକେ?
ହଏ।
ତ ଏଇ ଯେନ୍ ସାରଙ୍ଗୀ ବଜାଟା, ସାରଙ୍ଗୀ ହେଲା କି ଆର୍ ବହୁତ ଜିନିଷ ଅଛି ଯେନ୍ଟା କି ଧୀରେ ଧୀରେ ଲୁକି ଯାଉଛେ ପୁରୁଣା ବଜା ମାନେ।
ଲୁକି ଯାଉଛେ ଆଜ୍ଞା, ସବୁ ତ ହିସାବ ଅଛନ୍ ତ ସବୁ ଉର୍ଦ୍ଧ୍ୱ ରହିଗଲା।
ହଁ, ତ କାଏଁ ଥିର୍ ଲାଗି କାଏଁ ଥିର୍ ଲାଗି ଲୁକୁଛେ ସେଟା?
ଆରେ କଲି ଯୁଗିଆ ଲୋକ, ଆରେ କିଏ ବାଦ୍ୟ କର ବାହାରୁଛି ତାକେ, କିଛି ତ ନାଇଁ ବାହାରବାର୍ ନା। ଆମେ ଗୋଟେ ଗୋଟେ ରଖିଛୁ।
ତ କାଏଁ ଥିର୍ ଲାଗି, ମାନେ କାଏଁ ଥିର୍ ଲାଗି ଲୁକି ଯାଉଛେ କହେବେ କେଁ?
ସବୁ ତ ହିସାବ କରନା ଆଜ୍ଞା, ଆରେ
ନା ଲୋକ ଇ ଉପରେ ଧ୍ୟାନ ନାଇଁ ଦେବା।
ଧ୍ୟାନ ନାଇଁ ଦେବାର, କିଛି ନାଇଁ କରବାର ଆଜ୍ଞା।
ଆଜିକାଲି ଲୋକମାନେ
ଆଜିକାଲି କିଏ ଧ୍ୟାନ ଦେଉଛି?
ଆଧୁନିକ ବାଦ୍ୟ ମାନେ ଅଛେ ସେଟା ମାନକେ ଧ୍ୟାନ ଦଉଛନ୍।
ହଇ, ଧ୍ୟାନ ଦେଉଛନ୍ତି, ପୂର୍ବର ବାଦ୍ୟ ମାନକେ ଛାଡ଼ି ଦଉଛନ୍।
ଆଚ୍ଛା, ତ ଆପଣ ଖାଲି ଏଇଟା ଇ ସାରଙ୍ଗୀ ଏକା ବଜେଇଛନ୍ କି ଆର୍ କିଛି ବି ଅଛି?
ନାଇଁ ଆଜ୍ଞା, ଖାଲି ସାରଙ୍ଗୀ ଏକା ବଜଉଛି।
ସାରଙ୍ଗୀ ଏକା।
ହଁ।
ଆଚ୍ଛା, ତ ଆପଣଙ୍କର ଘରେ ଏବେ କିଏ କିଏ ଅଛନ୍?
ଘରେ ମୋର ପରିବାର ଅଛି ଆଜ୍ଞା।
କିଏ କିଏ ପରିବାରରେ?
ମୋର୍ ପୁଅ ଅଛେ, ମୋର୍ କନ୍ୟା ଅଛେ, ମୋର୍ ନାତି ପୁତି ମାନେ ଅଛନ୍।
ଆଚ୍ଛା, ଆପଣଙ୍କର ପୁଅ କି ଆପଣଙ୍କର ନାତି ମାନେ କିଏ ବି ଇଣ୍ଟରେଷ୍ଟ ନାଇଁ କରେ ଏଟାକେ ଦେବାର୍ ଲାଗି?
ନାଇଁ, ଇଣ୍ଟରେଷ୍ଟ ନାଇଁ ନା ଆଜ୍ଞା। ଏବେ ପୁଅମାନେ ଆର୍ କଥା ମାନୁଛନ୍ତି କି? ହେନ୍ ଟେନିକିରି ଗାଡ଼ି ବୁକି କରି ହେନ୍ ତେନ୍ ବାହାରୁଛନ୍ ନା ଆରି ବାଧ୍ୟ କରବେ କି?
ନାଇଁ, ମାନେ ନାଇଁ, ଇ ସାରଙ୍ଗୀ ବାଦ୍ୟଟା ଆପଣଙ୍କର ଅଞ୍ଚଳରେ ହେଲା କି ଆଉ କାହାକେ ଆପଣ ଶିଖେଇଛନ୍ ବଜାବାଟା?
ଶିଖେଇଥିଲି ଆଜ୍ଞା ଭାଇ ଗୋଟେ, ସେ ବାଦ ହେଇଗଲାନ। ନାଇଁ
ଯେ ଆଉ କିଏ ଆପଣଙ୍କରନୁ ଶିଖବା ଲାଗି ନେ ଆସବାର୍?
ନାଇଁ ଆସବାର୍।
ଯଦି କିଏ ଶିଖବା ଲାଗି ଚାହିଁବା, ଆପଣ ଶିଖାବେ?
ଶିଖେଇବି ଆଜ୍ଞା, ଗ୍ୟାରେଣ୍ଟି ମୁଇଁ ଶିଖେଇବି।
ଆଚ୍ଛା, ତ ଆଜ୍ଞା ଆପଣଙ୍କର ପରିବାରରେ ଏବେ ଆପଣ ଇଟା ଛଡ଼ା ଆଉ କାଣା କାଣା କରସନ୍?
ହଏ ଆଜ୍ଞା। କିଛି ନାଇଁ ଆଜ୍ଞା, ମୁଇଁ କିଛି ନାଇଁ କରେ, ଏଇ କାମ ଏକା କରସି।
ମାନେ ଇଟା ଏକା ଆପଣ ଜୀବନ ଜୀବିକାର ଇଟା ଏକା?
ହଁ, ଜୀବନ ଜୀବିକାର।
ବହୁତ ବଢ଼ିଆ। ତ ଆପଣଙ୍କର ଘର କେନ୍ତା ଚଲସି ଆଜ୍ଞା, ଯେହେତୁ ଇଟା ବଜେଇକିନା ଘର ଚଲାବାଟା ବହୁତ କଷ୍ଟ?
କାଁ କରବ ଆଜ୍ଞା, ଯାଉଛି ଆରେ ଯାଇକରି ଭତ୍ତା ପଇସା ଆନିକରି ଖାଉଛି, ଆରେ ପେଟ ସୁନ୍ଦର କରି କରି ଆରେ କାଁ କରବ?
ନା, ଇଟା ଗାଁ ଗାଁ ବଜେଇ ବୁଲସନ୍, ସେନୁ ଯାହା ମିଲସି ଘର ଚଲସନ୍।
ହଁ, ଗାଁ ଗାଁ। ହଇ। ସେଟାର୍ ଲାଗି ତ ଆଜ୍ଞା ସରକାରକେ ମୁଇଁ କହୁଛେଁ।
ବହୁତ ମାନେ। ଆଚ୍ଛା, ସରକାରଙ୍କ ତରଫରୁ କିଛି ନାଇଁ ମିଲି ସାର୍, ସରକାରୀ ସାହାଯ୍ୟ?
କିଛି ନାଇଁ ମିଲି, କିଛି ନାଇଁ ମିଲଲାର ଆଜ୍ଞା, ଗଭର୍ଣ୍ଣମେଣ୍ଟରୁ କିଛି ନାଇଁ ପାଇବାର୍ ତ ମୁଇଁ।
ଆଚ୍ଛା, ମାନେ ପେନସନ୍ ହେଲା କି ସରକାରୀ ଘର ହେଲା, କିଛି ବି?
ଘର ବି ନାଇଁ ପାଇଲାର ତ ଆଜ୍ଞା।
କିଛି ବି ନାଇଁ ମିଲବା?
ନିହାତି ଗରିବ ଲୋକ ମୁଇଁ। ଗୁଚର ଜାଗାରେ ରହିକରି ଆସିକରି କୁଡ଼ିଆ ବନେଇକରି ଅଛେ।
ଆଚ୍ଛା, ଆପଣକେ ଏବେ କାଣା ସରକାରକେ କିଛି ମାନେ ଲେଖାଲେଖି କରିନା ଦେଇଛନ୍?
ଦେଇଛେ ତ ଆଜ୍ଞା, ଆଜ କାଲି କାଲି ବୋଲୁଛନ୍, କେବେ ବି ଆସବାର୍ ନାଇଁ ଘରେ।
ମାନେ ଆପଣଙ୍କ ଜୀବନ ଜୀବିକାର ରାହା ହଉଛେ ଏଇଟା?
ଏଇଟା ଏକା ଆଜ୍ଞା।
ହଁ ଆଜ୍ଞା, ଆମକେ ଆଉ ଗୋଟେ ଗୀତ ଗାଇକିନା ଶୁଣା।
ହେ ଛାଣି ଅଯୋଧ୍ୟା ଭୁବନ ନଜାରା ମରେ ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ର।
ହୁଁ, ଚାଲବ।
ରାଜାରେ ହଇବୁ ରାଜା, ପାଲିବୁ ଜନ ପରଜା। ଯଶୋର ମଇ ମଣ୍ଡଲେ ରାମ ମୋ ବାପ ଧନ।
ହୁଁ, ଠିକ ଅଛି। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସୁନାଧର ମାଝୀ ଆଜ୍ଞା, ଯିଏକି ଏତେ ସୁନ୍ଦର କିନା ସାରଙ୍ଗୀ ବଜଉଛନ୍। ସାରଙ୍ଗୀ କେନ୍ତା ବନା ହେସି, କେନ୍ତା ବଜା ହେସି, ଆମକେ ବଜେଇକିନା ଦେଖାଇଲେ, କେନ୍ତା ବନା ହେସି କହିଲେ। ପ୍ରକୃତରେ ଏଇ ଯେନ୍ ପୁରୁଣା ବାଦ୍ୟମାନେ ଅଛି, ସେଟା ଧୀରେ ଧୀରେ ଲୁକି ଯାଉଛେ, ଆଉ ଯଦି ଆଜିର ଯୁବପିଢ଼ି ମାନେ ସେ ଉପରେ ଧ୍ୟାନ ନେଇ ଦେବାର୍, କିନ୍ତୁ ଯଦି ଏନ୍ତା ହିଁ ଚାଲବା ବେଲେ ଇ ଯେନ୍ ପୁରୁଣା ପୁରୁଣା ଜିନିଷ୍ ମାନେ ଅଛି, ଏଇଟା ଆଉ ଆଗକେ ଦେଖବାକେ ନି ମିଲେ। ଖାଲି ଆମେ ବହିରେ ପଢ଼ମା ଆଉ ମ୍ୟୁଜିୟମ୍ ମାନକେ ଖାଲି ଦେଖବାକେ ମିଲବା। ତ ସେଥିର୍ଲାଗି ଯେନ୍ ଯୁବପିଢ଼ି ମାନେ ଅଛନ୍, ସେମାନକେ ଅନୁରୋଧ କରୁଛୁ, ଇ ଉପରେ ଇ ଯେନ୍ ବାଦ୍ୟମାନେ ଅଛେ, ପୁରୁଣା ପୁରୁଣା ବାଦ୍ୟମାନେ ଯେନ୍ଟାକି ଆଗର କାଲେ ଲୋକ ବଜଉଥିଲେ, ସେଟା ମାନକେ ବି ନୂଆ ଜିନିଷ୍ ସାଙ୍ଗେ ସାଙ୍ଗେ ସେଟା ମାନକେ ବି ଆପଣେଇବା ଲାଗି ଚେଷ୍ଟା କରନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା।